ମୌଳିକ ସୁବିଧାରୁ ବଞ୍ଚିତ ବାଢ଼ୁନବାହାଲି ଗ୍ରାମବାସୀ। ପାଣି ଓ ବିଜୁଳି ସମସ୍ୟାରେ ନିରୀହ ଆଦିବାସୀ। ସରକାରଙ୍କ ନଜର ପଡ଼ିବ କେବେ? ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ଗ୍ରାମ ପଞ୍ଚାୟତ ଚେରେଚୁଆଁ ବାଢ଼ୁନବାହାଲି ଗ୍ରାମରେ ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକେ। ଗାଁରେ ନାହିଁ ବିଦ୍ୟୁତ୍ ସେବା ଓ ପାଣି ସମସ୍ୟା ମଧ୍ୟ ଗଭୀର ରୂପ ଧାରଣ କରିଛି। ପାଣି ପାଇଁ ଗ୍ରାମବାସୀଙ୍କୁ ଦୂର ଦୂରାନ୍ତକୁ ଯିବାକୁ ପଡୁଛି। ସୌରଚାଳିତ ନଳକୂପ ଅଛି, ତାହା 2 ବର୍ଷରୁ ଅଧିକ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଗାଁ ପାଖରେ ଯାଇଛି ବିଦ୍ୟୁତ୍ ତାର, ହେଲେ ଗାଁକୁ ବିଜୁଳି ନାହିଁ। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଶୀଘ୍ର ଗ୍ରାମକୁ ପାଣି ଓ ବିଦ୍ୟୁତ୍ ସୁବିଧା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହଁ ମା, ତମର ନା?
ମୋର୍ ନାଁ ରତ୍ନା ମାଝୀ।
ହଇ। କେନ୍ ଗାଁ?
ଏଇଟା ବାଡ଼ୁନ ଭେଲି।
କେନ୍ ପଞ୍ଚାୟତ ଏଇଟା?
ଏଇଟା ମିଛପାଲି।
ହଁ, କାଣା ଅସୁବିଧା ହେଇଛେ କହ ତ ଟିକେ।
ପେନ୍ ଅସୁବିଧା ହେଇଛେ, ଲାଇନ୍ ଅସୁବିଧା ହେଇଛେ।
ପେନ୍ କେତେ ବର୍ଷ ହେଲା, କେତେ ଦିନ ହେଲା ନେଇ ଆବାର୍?
2 ବରଷ ହେଲାନେ ପାଣିଟା। ଆରୁ ଏଇଟା ତ 8-10 ବରଷ ହେଇଗଲାନେ ଲାଇନ୍ ନେଇ ନା। ଘର ତରାତିଟା ନି କେନ ଯିସେ, ଲାଇନ୍ ଯିସେ ନି ଦେବାର୍।
ତ ଏବେ କେନ୍ତା କରି ଚଲୁଛ ଏଇଟା?
କେନ୍ତା କରି ଚଲମୁ ଆଜ୍ଞା? ଏଇଟା ତ ନିକେ ସୋଲାର ଲାଇଟ୍ ଲୁଟା ଗୋଟେ ଛୋଟ ଛୋଟଟା ଘିନିଛୁଁ, ଆର୍ ନିକେନ ଚଲୁଛୁଁ।
କାକାକେ ଜଣେଇଥିଲ କେଁ?
କେତେ ଲୋକ୍କେ ନିକେନ କହି ଦେଖିଲେ ନା।
ସୁବିଧା ନାଇଁ ହେବାର୍।
ନି ହେବାର୍ ସୁବିଧା। ଇ ବୋର ଲାଗି ବି ନିକେ କେତେ ଥର କହି ଦେଖିଲେ ନା, ଲାଇନ୍ ଲାଗି ବି କହି ଦେଖିଲେ ନା। ହଁ, ଏଦେ ମିଲବା ନା ମିଲବା ନା ବଲୁସ, ତାର ତ ଝୁକାତେଲ ଝୁକାତେଲ ନଉସ।
ମୋର୍ ନାଁ ସୂର୍ଯ୍ୟମତୀ ମାଝୀ।
କେନ୍ ଗାଁ ଏ?
ବାହାଡ଼ୁନ ବେଲି।
ହଁ, କାଁ କାଁଟା ଅସୁବିଧା ହେଇଛେ କହ ତ।
ସବୁଟା ସୁବିଧା ହଉଛେ ଗୋ। ନଲ୍ ବି ପାଏନ୍ ନି ବାହାରବାର୍, ଖାବାକେ ବି ମିଲୁବାର୍ ନି, ଗାଧବାକେ ମିଲବାର୍ ନି। ନଦୀ ପାଏନ୍ ବହିଲେ ଗାଧସୁଁ, ନି ହେଲେ ନି।
ଏ ସୋଲାର ଟାଙ୍କି ଲାଗିଛେ ଯେ ପାଏନ୍ ନାଇଁ ଚଲବାର୍?
ନି ଚଲବାର୍। ହେଲାନେ 2 ବର୍ଷ ହେଇଗଲାନ।
ଆରୁ ଏ ଲାଇନ୍ ଫାଇନ୍ ନାଇଁ ନା ବୋଲଛ?
ଲାଇନ୍ ଫାଇନ୍ ତ ନି ନା ଗୋ। ଘର ତରାନୁ ଯୋଉ ସେ ଲାଇନ୍ ବି ଦେବାର୍ ନି। ଉଆଁସ ରାତି ଶୋଉସୁଁ। ଇ ଫରେଷ୍ଟ ବାଲେ ଦେଲେ ଲାଇଟ୍ ଗୋଟେ ଯେ ଦୁଆରେ ଧରୁ, ସେ ପିଲା ଛୁଆମାନେ ଖେଲୁସତ୍।
ଆର୍ କାଁ କାଁଟା ଅସୁବିଧା ଅଛି? ଚାଉଳ ଫାଉଳ ଠିକ୍ ମିଲୁଛେ?
ହଁ, ଚଉଲ୍ ମିଲୁଛେ ଗୋ।
ଏ ପାଣି ଆର୍ ଲାଇଟ୍ ଲାଗି ସରକାର କାଣା କହବ?
ହଏ, ଲାଇଟ୍ ଆର୍ ଆମକେ ପାଏନ୍ ଟିକେ ସୁବିଧା ହଉଛେ, ହେଟା ଟିକେ ଆମକେ ସୁବିଧା ହ କଲା। ପିଲା ଛୁଆ ମାନର୍ ବି ପଢ଼ବାକେ ମିଲୁଛେ ନି, କିଛି ନି, ଲାଇନ୍ ନି, ଫାଇନ୍ ନି, କିଛିଟା ନି।
ଯଦି ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ଗ୍ରାମର ସୁବ୍ରନ ମାଝୀ, ବନସିଂ ମାଝୀ, ମାୟାରାମ ମାଝୀ, ପଦ୍ମନ ମାଝୀ, କନ୍ଦର୍ପ ମାଝୀ, ସୂର୍ଯ୍ୟ ମାଝୀ, ରତ୍ନେ ମାଝୀ, ରୁଖ ମାଝୀ, ଟିକେଲାଲ ମାଝୀ, ମଙ୍ଗଳ ମାଝୀ, ମିଥିଲା ମାଝୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସରକାରଙ୍କର ମାଲମାଲ ଯୋଜନା, ହେଲେ ଏଠି ସୁନାବେଡ଼ା ଅଭୟାରଣ୍ୟବାସୀଙ୍କ ପାଇଁ ହୋଇଛି ବାଟବଣା। ଆମେ କହୁଛେ କୋମନା ବ୍ଲକ ମିଛାପାଲି ପଞ୍ଚାୟତର ବାଡୁନବାହିଲି ଗ୍ରାମ। ଏଠି 10ଟି ପରିବାର ବସବାସ କରନ୍ତି। 2 ବର୍ଷରୁ 2.5 ବର୍ଷ ହେଇଗଲା ପାଣିର ଅସୁବିଧା। ଓଭର ଟ୍ୟାଙ୍କ ଲାଗିଛି, ହେଲେ ପାଣି ଆସୁନାହିଁ, ପାଣି ଚାଲୁନାହିଁ। କାହାର ଧ୍ୟାନ ନାହିଁ। ମଝି ରାସ୍ତାରେ ଅଛନ୍ତି, ହେଲେ କାହାର ଧ୍ୟାନ ନାହିଁ ପାଣି ପାଇଁ। ଛୋଟ ନଳକୂଆଟେ ଅଛି, 10 ଥର ହ୍ୟାଣ୍ଡେଲ୍ ମାରିଲେ ଥରେ ବୁନ୍ଦାଏ ପାଣି ବାହାରୁଛି। ଇଏ ଗ୍ରାମବାସୀଙ୍କର ଅଭିଯୋଗ। ପୁଣି ଅଛି ଅଭିଯୋଗ ଲାଇନ୍ କଥା। ବିଗତ 10 ବର୍ଷ ହେଇଗଲା ଏଠି ଲାଇଟ୍ର ସୁବିଧା ନାହିଁ। ଛାତ ଉପରୁ ବଡ଼ ବଡ଼ ଲାଇନ୍ ତାର ଯାଇଛି, ହେଲେ ତାଙ୍କ ପାଇଁ ଲାଇନ୍ ମିଳୁନାହିଁ। ଦୟାର କଥା, ଫରେଷ୍ଟ ବିଭାଗ ଏଠି ସୋଲାର ମାଧ୍ୟମରେ ଦୁଇଟି ଖମ୍ବ ଦେଇଛି। ସୋଲାର ଲାଇଟ୍ କେବଳ ରାତିରେ ଜଳୁଛି, ଦିନରେ ଲିଭୁଛି। ପିଲାଙ୍କ ସୁବିଧା ନାହିଁ ଏଠି। ରାତିରେ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, କାରଣ ତାଙ୍କ ଘରେ ଲାଇଟ୍ ଜଳୁନାହିଁ। ଏମିତି ଅନେକ ଅସୁବିଧା ସୁବିଧା ପାଇଁ ଜୀବନ ବିତାଉଛନ୍ତି ଏ ବାନ୍ଧନବାହିଲି ବଡ଼ାବାସୀ ଲୋକ। ଦେଖିବାକୁ ବାହିର ହେଲା ଏ ଲୋକଙ୍କ ପାଇଁ ସରକାର କ'ଣ ସୁବିଧା କରୁଛନ୍ତି। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହାର କେବେ ସମାଧାନ କରୁଛନ୍ତି। Bureau report, ଓଡ଼ିଶା ହାଲଚାଲ।